ରାଜ୍ୟସଭାକୁ ଯିବେ କିଏ? ନେତାଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ଆସନ ଖାଲି ହେବା ପରେ ମମତାଙ୍କ ସ୍ଥାନରେ ରାଜ୍ୟସଭାକୁ କିଏ ଯିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ହିଁ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଦଳର କିଛି ବରିଷ୍ଠ ନେତାଙ୍କ ନାଁକୁ ନେଇ ଜୋରସୋରରେ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ରେସ୍ରେ ସବୁଠାରୁ ଆଗରେ ଥିବା କୁହାଯାଉଛି। ସେହିପରି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିକୁ ସତ୍ତାକୁ ଆଣିବାରେ ମନମୋହନ ସାମଲଙ୍କର ଏକ ବଡ଼ ଭୂମିକା ଥିଲା। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ ହେଉ ବା ନିର୍ବାଚନ ପରିଚାଳନା କଥା ହେଉ ବା ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଘେରିବା ପଛରେ ମନମୋହନ ସାମଲଙ୍କର ବଡ଼ ଭୂମିକା ଥିଲା। ତେଣୁ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ରାଜ୍ୟସଭା ପଠାଇ ପୁରସ୍କୃତ କରିପାରନ୍ତି।
ରାଜ୍ୟସଭାକୁ କିଏ ପ୍ରାର୍ଥୀ ହେବ ତାହା ଦଳର କେନ୍ଦ୍ରୀୟ ନେତୃତ୍ୱ ଡିସାଇଡ୍ କରିବ। ଏବଂ ଏଇଟା ମନେ ରଖିଥାନ୍ତୁ, ଏଇ ଉଦ୍ୟମ ହେଲା ବେଳଠୁ କିଏ ରାଜ୍ୟସଭାକୁ ଯିବ ସେଠି ମଧ୍ୟ ସ୍ଥିର ହେଇଥିବ, ନ ହେଇଥିବ ନୁହେଁ। କାରଣ ଇଏ ଯେଉଁ କଥାବାର୍ତ୍ତା ହେଇଛି, ଏ କଥାବାର୍ତ୍ତା ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ହେଇଛି। ରାଜ୍ୟ ଯଦି ମୁଁ ଜାଣିଛି ରାଜ୍ୟ ନେତାମାନଙ୍କୁ ସେ ଭେଟିଛନ୍ତି, କିନ୍ତୁ ନିଷ୍ପତ୍ତି ଦିଲ୍ଲୀରେ ହେଇଛି।
ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ସରପ୍ରାଇଜ ଦେଇଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ କାହାକୁ ପଠାଇବ ସେ ନେଇ ଏବେଠାରୁ କହିବା ମୁସ୍କିଲ। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହି ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନମୋହନ ସାମଲ।
MLA candidate, MP candidate, Lok Sabha ହଉ, ରାଜ୍ୟସଭା ହଉ, ଏ ବିଶେଷ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ।
ଆପଣଙ୍କ ନାଁଟା ଚର୍ଚ୍ଚାରେ ଆସୁଛି, କ'ଣ କହିବେ?
ତୁମେ ଚର୍ଚ୍ଚା କରିବ, ତୁମକୁ ତ ଚର୍ଚ୍ଚା କରିବା ପାଇଁ କେହି କହିନି। ମନଗଢ଼ା କାହାଣୀ ଲେଖିବ କିଏ, କ'ଣ କରିବ?
ସୁଯୋଗ ମିଳିଲେ ଯିବେ ସାର୍?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 78 ରହିଛି। ଏଥିସହ ବିଜେପିକୁ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଏହି ରାଜ୍ୟସଭା ଆସନଟିକୁ ଅନାୟାସରେ ଅକ୍ତିଆର କରିବ ବିଜେପି। ଏହାକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ଅନ୍ୟପଟେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାରୁ ସରଗରମ ହୋଇଛି ରାଜ୍ୟ ରାଜନୀତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।